ନମସ୍କାର ଦର୍ଶକ ବନ୍ଧୁ, ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ପ୍ରାର୍ଥୀପତ୍ର ନାକଚ ହେବା ପରେ ଗର୍ଭବତୀ ସମିତି ସଭ୍ୟା ପ୍ରାର୍ଥୀଙ୍କ ଧାରଣା। ଜାତି ପ୍ରମାଣପତ୍ର ଇନଭ୍ୟାଲିଡ୍ ଥିବା ଦର୍ଶାଇ ବ୍ଲକ ନିର୍ବାଚନ ଅଧିକାରୀ ଗତକାଲି ରାତି 9 ଘଣ୍ଟାରେ ପ୍ରାର୍ଥୀପତ୍ର ନାକଚ କଲା ପରେ ବ୍ଲକ କାର୍ଯ୍ୟାଳୟର ପାହାଚରେ ଧାରଣା ଦେଇଛନ୍ତି ଆଶାୟୀ ସମିତି ସଭ୍ୟା ପ୍ରାର୍ଥିନୀ ନମିତା ସଗରିଆ। ଏଥିସହ ବିରୋଧୀଙ୍କ ସହ ମିଶି ବ୍ଲକ ନିର୍ବାଚନ ଅଧିକାରୀ ତାଙ୍କର ପ୍ରାର୍ଥୀପତ୍ରକୁ ନାକଚ କରିଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି। ଅନ୍ୟପଟେ ସେ 3 ମାସର ଗର୍ଭବତୀ ରହିଥିବା ବେଳେ ତାଙ୍କର ଯଦି କିଛି ଅସୁବିଧା ହୁଏ, ତାହେଲେ ପ୍ରଶାସନ ଦାୟୀ ରହିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ। ଧାରଣା ଦେଇଥିବା ପ୍ରାର୍ଥିନୀ ହେଉଛନ୍ତି କାମତା ପଞ୍ଚାୟତ କୁସୁମୀ ଗ୍ରାମର ସମିତି ସଭ୍ୟା ପ୍ରାର୍ଥିନୀ ନମିତା ସଗରିଆ। ନମିତାଙ୍କ ଅଭିଯୋଗ ପ୍ରକାରେ ସେ ଚଳିତ ନିର୍ବାଚନରେ କାମତା ପଞ୍ଚାୟତ ପାଇଁ ସମିତି ସଭ୍ୟା ଭାବରେ ଗତ ଜାନୁଆରୀ 20 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଓ କାଗଜପତ୍ର ବ୍ଲକ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରିଥିଲେ। ଏପରିକି ତାଙ୍କୁ ଗତ ଜାନୁଆରୀ 18 ତାରିଖରେ ତେନ୍ତୁଳିଖୁଣ୍ଟି ତହସିଲଦାର ଦେଇଥିବା ପ୍ରେସ୍ ଜାତିଗତ ସାର୍ଟିଫିକେଟ୍ ମଧ୍ୟ ଦାଖଲ କରିଥିଲେ। କିନ୍ତୁ ଗତକାଲି ରାତି ପ୍ରାୟ 8 ଘଣ୍ଟା ପରେ ସେହି ସାର୍ଟିଫିକେଟ୍ ଇନଭ୍ୟାଲିଡ୍ କହି ବ୍ଲକ ନିର୍ବାଚନ ଅଧିକାରୀ ତାଙ୍କର ପ୍ରାର୍ଥୀପତ୍ରକୁ ନାକଚ କରିଥିବା ବେଳେ ତେନ୍ତୁଳିଖୁଣ୍ଟି ବିଡିଓ ଓ ତହସିଲଦାର ବିରୋଧୀଙ୍କ ସହ ମିଶି ଏଭଳି ତାଙ୍କ ବିରୋଧରେ ଚକ୍ରାନ୍ତ କରି ପ୍ରାର୍ଥୀପତ୍ର ନାକଚ କରିଥିବା ଅଭିଯୋଗ କରିଛନ୍ତି। ସେମାନେ ହିନ୍ଦୁ ହୋଇଥିବା ବେଳେ ତହସିଲଦାର ଜାଣିଶୁଣି ଖ୍ରୀଷ୍ଟିଆନ କହି ତାଙ୍କ ଏସ୍ସି ସାର୍ଟିଫିକେଟକୁ ଇନଭ୍ୟାଲିଡ୍ କରିଥିବା କହିଛନ୍ତି। ତେଣୁ ନ୍ୟାୟ ପାଇଁ ଗତକାଲି ରାତିରୁ ତେନ୍ତୁଳିଖୁଣ୍ଟି ବ୍ଲକ କାର୍ଯ୍ୟାଳୟର ପାହାଚରେ ସେ ଧାରଣା ଦେଇଛନ୍ତି। ସେ 3 ମାସର ଗର୍ଭବତୀ ରହିଥିବା ବେଳେ ବ୍ଲକ କର୍ମଚାରୀ ବ୍ଲକର ମୁଖ୍ୟ ଗ୍ରିଲ୍ ବନ୍ଦ କରି ଚାଲି ଯାଇଥିବାରୁ ସେ ବ୍ଲକ ପାହାଚରେ ଧାରଣା ଦେଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏ ଘଟଣାକୁ ନେଇ ତେନ୍ତୁଳିଖୁଣ୍ଟି ବିଡିଓ ତାଙ୍କର ସାର୍ଟିଫିକେଟକୁ ଇନଭ୍ୟାଲିଡ୍ କରିଥିବାରୁ ତାଙ୍କର ପ୍ରାର୍ଥୀପତ୍ର ନାକଚ କରିଥିବା କହିବା ସହ ଉଦ୍ଦେଶ୍ୟମୂଳକ ଭାବେ ନାକଚ କରିନଥିବା ସ୍ପଷ୍ଟୀକରଣ ଦେଇଛନ୍ତି।
ନମିତା ସଗରିଆ। ମୋ ଗାଁ ହେଉଛି କୁସୁମୀ। ମୁଁ କାମତା ପଞ୍ଚାୟତର। ମୁଁ ସମିତି ସଭ୍ୟରେ ପକାଇଛି। 18 ତାରିଖ କାଷ୍ଟ ସାର୍ଟିଫିକେଟଟା ମୁଁ ପାଇଛି, ଦେଖନ୍ତୁ ଅରିଜିନାଲଟା। ତ ବିଡ଼ିଓ ସାର୍କୁ କହିଲେ କି ଏଇଟା ନାହିଁ, ହେଲା ନାହିଁ, ରିଜେକ୍ଟ ହେଇଗଲାଣି ବୋଲି କହିଲେ। ତହସିଲଦାର ନିଜେ ଆସି ଲେଖିକି ଦେଇଛନ୍ତି ବୋଲି କହିଲେ ସାର୍। ସେ ଗ୍ରହଣ କଲେ କ'ଣ ପାଇଁ ଆଉ ରିଜେକ୍ଟ କଲେ କ'ଣ ପାଇଁ? ତହସିଲଦାର ଲେଖିକି ଦେଇଛନ୍ତି କହିଲେ। ତହସିଲଦାର ଆସିକି ଏଠି ଆସୁ ଆଉ ମୋତେ କ'ଣ ପାଇଁ ଏମିତି କରୁଛନ୍ତି କୁହନ୍ତୁ ସାଙ୍ଗେ। ଯେଉଁ ପର୍ଯ୍ୟନ୍ତ ମୋତେ କାଷ୍ଟ ସାର୍ଟିଫିକେଟ୍ ନ ମିଳିବ, ସେ ପର୍ଯ୍ୟନ୍ତ ମୁଁ ଏଠି ଯିବି ନାହିଁ। ମୋତେ ନ୍ୟାୟ ଦିଅନ୍ତୁ ସାର୍।
ଆପଣ କେବେଠାରୁ ବସିଛନ୍ତି?
ମୁଁ ରାତି 8ଟା ପର୍ଯ୍ୟନ୍ତ ଏଠି ଅଛି ସାର୍। ମୁଁ ଜଣେ ଗର୍ଭବତୀ ସାର୍। ମୋତେ ନ୍ୟାୟ ଦିଅନ୍ତୁ।
ଆପଣ କେଉଁ ପଞ୍ଚାୟତ, କେଉଁ ବ୍ଲକ ପାଇଁ, ପଞ୍ଚାୟତ ପାଇଁ ପକେଇଥିଲେ?
କାନ୍ତା ପଞ୍ଚାୟତ ସମିତି।
ଆପଣଙ୍କ ସାଥିରେ କେଉଁମାନେ ଅଛନ୍ତି?
କେହି ନାହାନ୍ତି ସାର୍।
ଆପଣ ଯେଉଁ ଇଲେକ୍ସନ ଲଢୁଥିଲେ ତ କାହା ପାଇଁ?
ମୁଁ ନିଜେ ଲଢ଼ିବି ବୋଲି ମୁଁ ଏକା